ଇଚ୍ଛା ଶକ୍ତି ଆଗରେ ହାର ମାନିଛି ସଫଳତା। ଏମିତି କିଛି ଚିତ୍ର ଆମେ ନେଇ ଆସିଛୁ ଅସ୍ତରଙ୍ଗ ବ୍ଲକରୁ। ମାର ସପନକୁ ସାକାର କରିଲେ ମୋହନ। ଦିନକୁ ଦୁଇ ଓଳି ଖାଇବାକୁ ପାଉନଥିବା ପରିବାରର ପୁଅ ନିଟ୍ରେ ସଫଳ କାର୍ଯ୍ୟ ହୋଇଛନ୍ତି। ଆଶା ରଖିଥିଲେ ଡକ୍ଟର ହେବେ, ଲୋକଙ୍କର ସେବା କରିବେ। ଆଜି ସେ ସଫଳତା ଅର୍ଜନ କରିଛନ୍ତି। ମାର ସ୍ୱପ୍ନକୁ ସାକାର କଲେ ପୁଅ। ସ୍ୱପ୍ନ ଦେଖିବାକୁ କାହାର ବା ମନ ନାହିଁ, କିନ୍ତୁ ସ୍ୱପ୍ନ ବାସ୍ତବରେ ପରିଣତ କରିବା ଖୁବ୍ କମ୍ ଲୋକ ଅଛନ୍ତି। ପାଠ ପଢ଼ିବା ପାଇଁ ଆବଶ୍ୟକ ଉପକରଣ ନଥାଇପାରେ, ତଥାପି ମନ ଭାଙ୍ଗି ନଥିଲେ ମୋହନ। ପାଠ ପଢ଼ିବା ପାଇଁ ଚାକଚକ୍ୟ ଷ୍ଟୋର ରୁମ୍ ନଥାଇପାରେ, କିନ୍ତୁ ସେ ପଣ କରିଥିଲେ, ମୁଁ ଡକ୍ଟର ହେବି, ପାଠ ପଢ଼ିବି ଆଉ ନିଜ ଲକ୍ଷ୍ୟରେ ସଫଳ ହେବି। ତାହା ହିଁ ଥିଲା ତାଙ୍କର ମନୋବୃତ୍ତି। ତାହା ହିଁ ହୋଇଛି ଆଜି ପରିଶ୍ରମର ଫଳ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ମଧୁପୁର ଗ୍ରାମର ମୋହନ ବେହେରା। 4 ବର୍ଷର ହୋଇଥିଲେ ମୋହନ, ତାଙ୍କ ବାପା ଆରପାରିକୁ ଚାଲିଯାଇଥିଲେ। ଦୁଃଖ କଷ୍ଟରେ ଭାଇ ଭଉଣୀକୁ ନେଇ ମା ପରିବାର ପ୍ରତିପୋଷଣ କରେ। ଚଳିତ ବର୍ଷ ସର୍ବଭାରତୀୟ ସ୍ତରରେ ନିଟ୍ ପରୀକ୍ଷାରେ ମୋହନ କୃତକାର୍ଯ୍ୟ ହେବା ସହ 93.98% ମାର୍କ ରଖିଛନ୍ତି। ଅଭାବ ଅନାଟନ ଭିତରେ ପୁଅ ଦେଖିଥିବା ସ୍ୱପ୍ନକୁ ଦିନରାତି ଅହରହ ପରିଶ୍ରମ କରି ମା ଗୀତାଞ୍ଜଳିଙ୍କ ସ୍ୱପ୍ନକୁ ସାକାର କରିଛନ୍ତି। ପୁଅର ସଫଳତା ଦେଖି ମାଙ୍କ ମନରେ ଖୁସି।
ପୁଅ ଆଜି ସଫଳତା ପାଇଛି ଯେ ଜିନ୍ଦଗି ଫାଉଣ୍ଡେସନ ସାର୍ଙ୍କ ଇଏରୁ। ମୁଁ ଛୋଟବେଳୁ ବହୁ ଦୁଃଖ କଷ୍ଟ କରି ତାକୁ ପାଠ ପଢ଼େଇଲି। ସେ 4 ବର୍ଷର ହିଁ ଥିଲା, ତା ବାପା ଡେଥ୍ କଲେ। ମୂଲ ମଜୁରୀ ଲାଗି, ଆମର ଜମିବାଡ଼ି ନାହିଁ, ଆମେ ଭୂମିହୀନ ଲୋକ। ମୁଁ ମୂଲ ମଜୁରୀ ଲାଗି ପଇସା ପତ୍ର ଆଣି ତାକୁ ପଢ଼ାରେ ଲଗେଇ ପାଠ ପଢ଼େଇଲି। ପଢ଼େଇବା ଭିତରେ ସିଏ ଯେତେବେଳେ ଛୋଟରୁ ବଡ଼ ହେଲା, ସେ ଚାହିଁଲା ଯେ ମୁଁ ମେଡ଼ିକାଲ କରିବି। ମୁଁ କହିଲି, ତୁ ମେଡ଼ିକାଲ ଗଲେ ମୁଁ ପଇସା କେଉଁଠୁ ଆଣିବି? ଏତେ ପଇସା ମୂଲ ଲାଗି କ'ଣ ତୋତେ ଦେଇପାରିବି? ଏହା କହିବା ଭିତରେ ଯୋଗାଯୋଗ କରି ସେ ଜିନ୍ଦଗି ଫାଉଣ୍ଡେସନ ସାର୍ ମାନେ ଆସିଥିଲେ। ଆସିକିରି ସେମାନେ ଯୋଗାଯୋଗ କଲେ, କହିଲେ ଯେ ତମେ ଯଦି ଗରିବ ଲୋକ ନ ପଢ଼େଇ ପାରିବ, ଆମ ପାଖକୁ ଛାଡ଼, ଆମେ ତାକୁ ହଷ୍ଟେଲରେ ମାଗଣା ଖାଇବା, କୋଚିଂ ପଇସା ମାଗଣା, ମାଗଣାରେ ରଖି ତମ ପୁଅକୁ ଡାକ୍ତର କରି ଛାଡ଼ିବୁ।
ପରିବାର ଦୁଃଖରେ ଚଳୁଥିବା ସମୟରେ ପୁଅ ପାଠ ପଢ଼ିବାକୁ ଆଗକୁ ନେବା ପାଇଁ ଜିନ୍ଦଗି ଫାଉଣ୍ଡେସନ ସହାୟତା କରିବାକୁ ଆଜି ପୁଅ ଡାକ୍ତର ହେବାକୁ ଆଶା କରିଛନ୍ତି। କେବଳ ମା ନୁହନ୍ତି, ମଧୁପୁର ଗାଁ ସମସ୍ତ ଅସ୍ତରଙ୍ଗ ଅଞ୍ଚଳର ଲୋକେ ମୋହନଙ୍କ ସଫଳତା ପାଇଁ ଖୁସି ହେଉଛନ୍ତି। ଜୀବନର ଅନେକ ଘାତ ପ୍ରତିଘାତ ସହି ଏସବୁକୁ ଅତିକ୍ରମ କରି ଆଗକୁ ବଢ଼ି ହିଁ ସଫଳତାର ଶୀର୍ଷରେ ପହଞ୍ଚିଥିବେ ମୋହନ। ଏକଥା ବୋଧେ ଭଲ ଭାବେ ବୁଝୁଛନ୍ତି ମୋହନ। ଏଥିପାଇଁ ତ ତାଙ୍କ ହାତରେ ମୁଠାଏ ସଫଳତା।
ସାର୍, ଏବେ ନିଟ୍ର ରେଜଲ୍ଟ ଆସିଛି ଆଉ ରେଜଲ୍ଟ ମୋର ବହୁତ ଭଲ ହେଇଛି। 93.98 percentile ଆସିଛି। ଆଉ ଏଥର ଗଭର୍ଣ୍ଣମେଣ୍ଟ କଲେଜରେ 100% ମିଳିଯିବ। ଆଉ ଛୋଟବେଳୁ ହିଁ ବାପା ଚାଲି ଯାଇଥିଲେ। ଯେତେବେଳେ ମୁଁ 4 ବର୍ଷର ହେଇଥିଲି, ସେତେବେଳେ ବାପା ଚାଲି ଯାଇଥିଲେ। ଆଉ ପଇସାର ଅଭାବ ବହୁତ ଥିଲା ପଢ଼ାପଢ଼ି ଷ୍ଟଡ଼ିରେ। ଆଉ ସେଥିପାଇଁ ଜିନ୍ଦଗି ଫାଉଣ୍ଡେସନ୍ ଅଛି, ଯେଉଁଟାର ଡିରେକ୍ଟର ସାର୍ ଅଛନ୍ତି ଅଜୟ ବାହାଦୁର ସିଂ ସାର୍, ସେ ବହୁତ ସାହାଯ୍ୟ କରିଥିଲେ। ରହିବା, ଖାଇବା, ପାଠପଢ଼ା ସବୁକିଛି ଫ୍ରି ଅଫ୍ କଷ୍ଟରେ ସେ ପ୍ରୋଭାଇଡ଼ କରିଥିଲେ। ଆଉ ସେଟା ମ୍ୟାମ୍ ଅଛନ୍ତି, ଜୟା ମ୍ୟାମ୍, ସେ ବି ବହୁତ ପ୍ରୋଭାଇଡ଼ କରିଥିଲେ, ସାହାଯ୍ୟ କରିଥିଲେ, ଯାହାଫଳରେ କି ମୁଁ ଆଜି ସକ୍ସେସ୍ ପାଇପାରିଛି।
ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.